କରୋନା ସଂକଟ ସମୟରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଚଳିତ ମାସ 15 ତାରିଖ ସୁଦ୍ଧା ବଜାରକୁ ଆସିବ ସ୍ବଦେଶୀ ଟୀକା କୋଭାକ୍ସିନ। ଏହାର କ୍ଲିନିକାଲ ପରୀକ୍ଷଣ ଶେଷ ହେବା ପରେ ବଜାରକୁ ଛଡାଯିବ ବୋଲି ଆଇସିଏମଆର ପକ୍ଷରୁ ସୂଚନା ଦିଆଯାଇଛି। Indian Council of Medical Research ଏବଂ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ମିଳିତ ଭାବରେ ଏ କରୋନା ଭାଇରସ ସମ୍ଭାବ୍ୟ ଟୀକା ଉଦ୍ୟମ ଜାରି ରଖିଛନ୍ତି। ଏହାର କ୍ଲିନିକାଲ ପରୀକ୍ଷଣ ଅନ୍ତିମ ସ୍ତରରେ ପହଞ୍ଚି ଯାଇଛି, ତେଣୁ 15 ସୁଦ୍ଧା ଏହା ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଆଇସିଏମଆର ଏବଂ ବିବିଆଇଏଲ୍ ମିଳିତ ଉଦ୍ୟମରେ କୋଭିଡ-19 ଭ୍ୟାକ୍ସିନ୍ ବିକଶିତ କରିଛି। ଦେଶର ପ୍ରଥମ ସ୍ବଦେଶୀ ଟୀକାର କ୍ଲିନିକାଲ ପରୀକ୍ଷଣ ପାଇଁ ଆଇସିଏମଆର 12ଟି ଅନୁଷ୍ଠାନ ଚୟନ କରିଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହାର ପରୀକ୍ଷଣ ସଫଳ ହେଲେ ଅଗଷ୍ଟ 15 ସୁଦ୍ଧା ଏ ସ୍ବଦେଶୀ ଟୀକା ଭାରତରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି।